ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ହରିହର ଜଳ ପ୍ରକଳ୍ପ ଠେଙ୍ଗୋ ଡ୍ୟାମ୍ ପରିଦର୍ଶନ ପାଇଁ ପ୍ରତିଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଲୋକ ଆସୁଛନ୍ତି। ଏମିତିକି ବିଭିନ୍ନ ସ୍ଥାନରୁ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ବଣଭୋଜି କରିବାକୁ ଏଠାକୁ ଆସୁଛନ୍ତି। ମାତ୍ର ଡ୍ୟାମ୍କୁ ଆସିବା ପରେ ଏଠାକାର କଦର୍ଯ୍ୟ ରାସ୍ତା ଅବସ୍ଥା ଯୋଗୁଁ ସମସ୍ତେ ଏକ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି। ତେବେ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡୁନାହିଁ। ଡ୍ୟାମ୍କୁ ସଂଯୋଗ କରୁଥିବା ରାସ୍ତା ତଥା ଡ୍ୟାମ୍ ଉପର ଦେଇ ଯାଇଥିବା ରାସ୍ତା ବହୁ ବର୍ଷ ଧରି ମରାମତି ହୋଇନଥିବା ବେଳେ ରାସ୍ତା ସାରା ଅସଂଖ୍ୟ ଖାଲଖମା ସୃଷ୍ଟି ହୋଇଛି। ଡ୍ୟାମ୍ ଉପର ରାସ୍ତା ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡ ଯାଏଁ ପିଚୁ ଓ ଗେଟିତକ ଉଠି ଯାଇଥିବା ବେଳେ ବର୍ତ୍ତମାନ ବର୍ଷା ଦିନରେ ଖାଲୁଆ ସ୍ଥାନମାନଙ୍କରେ ପାଣି ଜମି ରହୁଛି। ଏଣୁ ଯାତ୍ରୀମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଅନ୍ୟପକ୍ଷରେ ରାତ୍ରି ସମୟରେ ଡ୍ୟାମ୍ ଉପର ରାସ୍ତାର ବିଜୁଳି ଆଲୁଅଗୁଡ଼ିକ ମଧ୍ୟ ଠିକ୍ ଭାବରେ ଜଳୁନାହିଁ ଏବଂ ଡ୍ୟାମ୍ ନିକଟରେ ଥିବା ବଙ୍ଗଳା କୋଠା ମଧ୍ୟ ଅବହେଳିତ ହୋଇ ପଡ଼ି ରହିଛି। ଏମିତିକି ଏଠାକାର ଅନେକ ସ୍ଥାନରେ ମଦ ବୋତଲଗୁଡ଼ିକ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ଓ ଜଳସମ୍ପଦ ବିଭାଗ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବା ସହ ରାସ୍ତାର ସୁଧାର ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।